1/2025 ତାରିଖ ସମୟ 10 ଘଟିକା ସମୟରେ 10D anganwadi କେନ୍ଦ୍ରରେ ଥିବା ଯାଞ୍ଚ କମିଟି ସଭ୍ୟ ସଭ୍ୟା, ମାତୃ କମିଟିର ସଭ୍ୟ, ସ୍ଥାନୀୟ କାଉନସିଲର ମହାଶୟା, ସମସ୍ତ କିଶୋରୀ ବାଳିକା, ପ୍ରାକ୍ ବିଦ୍ୟାଳୟ ଅଧ୍ୟୟନ କରୁଥିବା ସମସ୍ତ ଛାତ୍ରଛାତ୍ରୀ ତଥା ଅଭିଭାବକ ବୃନ୍ଦ, ANM ଦିଦି, ଆଶା ଦିଦି, ଅଙ୍ଗନବାଡ଼ି କର୍ମୀ, ଅଙ୍ଗନବାଡ଼ି ସହକର୍ମୀଙ୍କୁ ନେଇ ଏକ ଜରୁରୀ ଏକ ସଚେତନତା ବୈଠକ କାର୍ଯ୍ୟକ୍ରମ କରାଯାଇଥିଲା। ଉକ୍ତ ବୈଠକରେ ଯାଞ୍ଚ କମିଟିର ସଭାପତି ସଭାପତିତ୍ୱ କରିଥିଲେ। ଆଲୋଚନା ବିଷୟ: ଅଙ୍ଗନବାଡ଼ି ଜ୍ଞାନ କେନ୍ଦ୍ରର ଉନ୍ନତ ହେବା ସମ୍ବନ୍ଧରେ। ସରକାରଙ୍କ ଦ୍ୱାରା ପ୍ରତି ସେକ୍ଟର ପିଛା ତିନୋଟି ଅଙ୍ଗନବାଡ଼ି କେନ୍ଦ୍ରକୁ ଅଙ୍ଗନବାଡ଼ି ଜ୍ଞାନ କେନ୍ଦ୍ର କରାଯାଇଅଛି। ଆମ 10D anganwadi କେନ୍ଦ୍ରକୁ ମଧ୍ୟ ଜ୍ଞାନ କେନ୍ଦ୍ରରେ ଉନ୍ନତ ଉତ୍ତୀର୍ଣ୍ଣ କରାଯାଉଅଛି। ତେଣୁ ଆମ ଅଙ୍ଗନବାଡ଼ି ଜ୍ଞାନ କେନ୍ଦ୍ରର ନିମ୍ନରେ ଥିବା କାର୍ଯ୍ୟମାନ ସମ୍ବନ୍ଧରେ ମୁଁ ଏଠାରେ ଆପଣଙ୍କୁ ଉପସ୍ଥାପନା କରୁଛି। ଏଇ ଆଲବମରେ ମୁଁ କେତେ ଗୁଡ଼ିଏ ଯେଉଁ ଆମର ପିଲାଙ୍କୁ ଶିଖା ହେଉଛି, ଏଥିରେ ମୁଁ କରିଛି। ଦେଖ, ଏଇଟା ମୁଁ କାଗଜରେ, ଆମର ଗୋଟେ କାଗଜରେ ଏଇଟା କରାହେଇଛି, ଗୋଟେ ବେଙ୍ଗ ଚିତ୍ର ଗୋଟେ କରାହେଇଛି। ଏଇଟା ଆମର ଚାଉଳରେ ଆମେ ତିଆରି କରିଛେ ଗୋଟେ ହଂସ। ଏଇଟା ଆମର ଯୋଉ ଇନ୍ଦ୍ରଧନୁଷ, ଆମର ସାତଟା ରଙ୍ଗ, ପିଲାମାନେ ରଙ୍ଗ ଜାଣିବେ। ଏଇଟା ଗୋଟେ ଇନ୍ଦ୍ରଧନୁଷ କରାହେଇଛି। ଏଇଟା ଗୋଟେ ଆମର ସ୍କେଚରେ ଆମର ବିଭିନ୍ନ ଆମର ଭେଣ୍ଡି ଯୋଉ, ସେଇଥିରେ ଆମର କଟିଂ ଭେଣ୍ଡି କାଟିକିନା ରଙ୍ଗରେ ମାନେ ଫୁଲ କରାହେଇଛି, ଛପା କାମ ଏଇଟା ଗୋଟେ। ଏଇଟା ମଧ୍ୟ ସେମିତି ଆମର ଫୁଲ ଯୋଉ ଆମର, ସେଥିରେ ଟିକେ ଟିକେ ଫୁଲରେ ଆମର ଏମିତି ପେଣ୍ଟିଂ ଏଇଟା କରାହେଇଛି। ଏଇଟା ଆମର ପତ୍ରରେ ଆମର ଯୋଉ, ସେଥିରେ ଆମେ ଏଇଟା ଗୋଟେ ସିନେରୀ, ଘରର ଗ୍ରାମର ଦୃଶ୍ୟ ଗୋଟେ ଏଇଟା କରାହେଇଛି ଆମର।
ଏଇନା କହିବା ଦରକାର।
ଆମେ ସମସ୍ତେ ଶପଥ ନେଉଅଛୁ ଯେ
ଆମେ ସମସ୍ତେ ଶପଥ ନେଉଅଛୁ ଯେ
ମୋ